ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଏବେ ଆଜି ହେଉଛି ଡେ 3 ଅଫ୍ ଲକ୍ଷ୍ମୀ ପୂଜା। ଆଉ ଡେ 3 ଅଫ୍ ଲକ୍ଷ୍ମୀ ପୂଜା। ତ କାଲି ବାହାରିଥିଲୁ ଯିବା ପାଇଁ, ବାକି ଯେହେତୁ ମାନେ ବର୍ଷା ହେଇଗଲା, ତ କାଲି ଏଠି ଯାଇପାରିଲୁନି। ଆଉ ଆଜି ପୁରା 8ଟା ବେଳୁ ବାହାରିଛୁ। କାଲି କାମ ଦାମ ସାରିକି ପୁରା ରହିଥିଲୁ, ବାକି ବାହାରି ପାରିଲୁନି। ଆଚ୍ଛା, ଏଇଠି ଗୁମ୍ଫା ଭଳିଆ ହେଇଛି ଯୋଉଟା ନା? ତ ଚାଲନ୍ତୁ, ମୁଁ ଏପଟକୁ ଆମେ ଗୋଟେ ଆସିଛୁ ବାଇପାସ୍ ରୋଡ଼। ତ ସେଇଠି ଗୋଟେ ବଢ଼ିଆ ମାନେ କରିଛନ୍ତି।
ଦେଖି ଦେଖି ଗୋଡ଼ ଫୋଡ଼ ମୋଡ଼ି ହେଇଯିବ।
ପଡ଼ିଥାନ୍ତି। ବଟ୍ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ଫାଷ୍ଟ ଆମେ କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ, କେମିତି ବୁଲିଲୁ। ତ ମୁଁ କହି ରଖୁଛି କି ଏଇଟା ହେଉଛି ଢେଙ୍କାନାଳ, ଯେଉଁଠିକି ଲକ୍ଷ୍ମୀ ପୂଜା ବହୁତ ହି ଫେମସ୍। ବଟ୍ ଏଠି ଗୋଟେ ଜିନିଷ କ'ଣ ହୁଏ ନା, ଆପଣ ଯେଉଁଠିକି ବି ଯିବେ, ମାନେ ମେଳା ବୁଲିବେ, ଯାହା ବି ଦଶହରା ହେଉ, କାଳୀ ପୂଜା ହେଉ, ମାନେ ଯାହା ବି ହେଉ, ସେଠି ଆପଣ ଅଲଗା ଅଲଗା ଜାଗାରେ ସବୁ ମେଢ଼ ଦେଖିବାକୁ ପାଇବେ। ମାନେ ଏଠି ଗୋଟେ ମେଢ଼, ଦେନ୍ ଆଉ ଗୋଟେ ମେଢ଼, ପେଣ୍ଡାଲ ବି ସବୁ ଅଲଗା ଅଲଗା ଜାଗାରେ ହେଇଥିବ। ବଟ୍ ଏଠି କ'ଣ ହୁଏ ନା, ପୁରା ଗୋଟେ ଲାଇନ୍ରେ ହିଁ ସବୁ କିଛି ଥାଏ, ପୁରା ଗୋଟେ ଲାଇନ୍ରେ ହିଁ ସବୁ କିଛି ଥାଏ। ଗେଟ୍ ବନା ହେଇଥାଏ ଗୋଟେ ଲାଇନ୍ରେ। ତ ଦେଖିପାରୁଥିବେ ଯେମିତିକି ଆମେ କେବଳ ସିଧା ସିଧା ହିଁ ଚାଲିଛୁ ଆଉ ଗୋଟେ ଲାଇନ୍ରେ ହିଁ ସବୁ ଥିବ। ଆଉ ଏଇଟା ହିଁ ତା'ର ସ୍ପେଶାଲିଟି, ମାନେ ଏଇଟା ହିଁ ତାକୁ ମାନେ ଅଧିକା ମାନେ ଆର ସ୍ପେଶାଲ୍ ହେଉଛି ଏଇଆ କି ପୁରା ଇଏ ଗୋଟେ ଲାଇନ୍ରେ ହିଁ ଚାଲିଥିବ। ତ ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିନ, ତ କେତେ ଭିଡ଼ ଅଛି। ମାନେ ସନ୍ଧ୍ୟା ଏଇଟା ହେଉଛି ଟାଇମ୍ ହେଇଛି 8ଟା 9ଟା, ତ ଭିଡ଼ ଏତେ ଅଛି, ଭିଡ଼ ମାନେ ଚାଲିକି ଯିବା ପାଇଁ ବି ଆମକୁ 1 କିଲୋମିଟର ଆମେ ଚାଲିକି ଯିବାକୁ ଆମକୁ ମାନେ ଟାଇମ୍ ଲାଗୁଛି ଅଧଘଣ୍ଟେ। ତ ଆହୁରି ମାନେ କେତେ ସଜା ହେଇଛି ଭଲସେ। ଆହୁରି ଆଗକୁ ଆଗକୁ ମାନେ ଆହୁରି 7 ଦିନ ଯେଉଁ ରହିଲାଣି, ତ 7 ଦିନରେ ଆହୁରି କେତେ ଭିଡ଼ ନ ହେବ। ତ ଯେଉଁମାନେ ବି ଢେଙ୍କାନାଳ ଆସିକି ଲକ୍ଷ୍ମୀ ପୂଜା ଦେଖିନାହାନ୍ତି, ତ ଜଲ୍ଦି ଆସିକି ଦେଖନ୍ତୁ, ବହୁତ ହି ମଜା ଲାଗିବ। ଇଏ ହେଉଛି ଆମ ଗଣେଶ ବଜାରର ଲକ୍ଷ୍ମୀ ମେଢ଼, ମା ଲକ୍ଷ୍ମୀଙ୍କ ଠାକୁରାଣୀ। ଏଠି ହେଉଛି ଗଣେଶ ବଜାର। ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି।
ଜୟ ଜଗନ୍ନାଥ ଭାଇ, ଭଲ ଅଛ?
ତ ଫାଇନାଲି ଆମେ ଏବେ ରାମଦୋଳି ଖେଳିକି ଆସିଲୁ। ଯାଉଛୁ ଆମେ ନେକ୍ସଟ ଆଉ କ'ଣ କିଛି ଖେଳିବୁ। ତ ଆଜି ହେଉଛି ଲକ୍ଷ୍ମୀ ପୂଜାର day 3, day 3 of Lakshmi Puja. ଆଉ କାଲି ଯେହେତୁ ବର୍ଷା ହେଇଯାଇଥିଲା, ତ ଏତେ ଆସିପାରିନଥିଲୁ।
ଭଏସରେ କିଛି କ୍ୟାଚ୍ କରିବନି।
ନ କ୍ୟାଚ୍ କରୁ ଗଲେ। ଏବେ ଯାଉଛୁ ନେକ୍ସଟ ଆଉ ଗୋଟେ ଦୋଳି ଖେଳିବା ପାଇଁ। ତ ଆଜି ପୁଣି 10ଟା ବେଳେ, 10ଟା ବାଜିଲାଣି। ଆଜି ଟିକେ ଜଲ୍ଦି ବାହାରୁଛୁ। ଲଗଭଗ ଆମେ 8ଟା ବେଳୁ ବାହାରିଲୁଣି, 10ଟା ହେଲାଣି, ଏବେ ପର୍ଯ୍ୟନ୍ତ ବୁଲୁଛୁ। ସେପଟେ ଚାଲିକି ବୁଲିଲୁ, କାହିଁକିନା ସେପଟେ ଗାଡ଼ି ହିଁ ଯିବ ନାହିଁ। ଆଉ ଏଇଟା ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ମାନେ ଓଡ଼ିଶାରେ ଏଇଟା ହେଉଛି ଏମିତି ଗୋଟେ ଜାଗା ଢେଙ୍କାନାଳ, ଯେଉଁଠି ଲକ୍ଷ୍ମୀ ପୂଜା ଏଥିପାଇଁ ଫେମସ୍, କାହିଁକିନା ଏଠି ପୁରା ସିଧା ସିଧା ରୋଡ଼। ଆପଣ ଯୁଆଡ଼େ ବି ଯିବେ ନା, ପୁରା ସିଧା ସିଧା ରୋଡ଼ରେ ହିଁ ଯିବେ। ଆଉ ଏଇଠି କେତେଟା ଗେଟ୍ ହେଇଛି କହିଥିଲ? 41ଟା ଗେଟ୍ ହେଇଛି। ଦେଖନ୍ତୁ, ଗଣି ଗଣି 41ଟା ଗେଟ୍ ମାନେ ଡେକୋରେଟ୍ ହେଇଛି। ଆଉ ଏଠି ପୁରା ସିଧା ସିଧା ରାସ୍ତା, ଆଉ ଉପରେ ଆପଣ ଆକାଶ ସହିତ ଲିଚୁ ଲାଇଟ୍ ଦେଖିବେ। ମାନେ ଲିଚୁ ଲାଇଟ୍ ପୁରା ଆଉ ଗୋଟେ ରୋରେ, ମାନେ ଗୋଟେ ପୁରା ଲାଇନ୍ରେ ଲାଗିଥିବ ଲିଚୁ ଲାଇଟ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ?
ଡବ୍ଲୁ ଭାଇ, ଆମ ଜିମ୍, ପୁରୁଣା ଜିମ୍ ଡବ୍ଲୁ ଭାଇ।
ଓନର। ଆଉ ତ ମୁଁ ଏବେ ଗୋଟେ ବଢ଼ିଆ ଜାଗାକୁ ଆସିଛି ଆଉ ଦେଖାଉଛି। ଏବେ ତ ଆହୁରି 7-8 ଦିନ, ମାନେ ଆହୁରି 7 ଦିନ ପଡ଼ିବ। ତ 7 ଦିନରେ ଆହୁରି ମାନେ ବଢ଼ିଆ ବର୍ଷ ଦେଖେଇବି।
ମୁଁ କରିକି ନେବି।
ନା, ଗଣେଶ ନା।
ଦେଖେଇছে।
ସରସ୍ୱତୀ। ଏସବୁ ମାଟିରେ ହେଇଛି, ମାନେ ସିମେଣ୍ଟରେ ହେଇଛି। ମାନେ ସିମେଣ୍ଟକୁ ମାନେ ଅଖା ଦେହରେ। ଆଉ ଏଠି ଯେଉଁ ପେଣ୍ଡାଲଟା ହେଇଛି ନା, ସେଟା ପୁରା ଖଣ୍ଡଗିରି ଥିମ୍କୁ ନେଇକି ମାନେ ହେଇଛି ଏଠି। ଆଉ ଦେଖିପାରୁଥିବେ, ପୁରା ଗୁମ୍ଫା ଭଳିଆ ହେଇଛି, ଖଣ୍ଡଗିରି ଥିମ୍ ଭଳିଆ ପୁରା ହେଇଛି। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। ଆଉ ଦେଖିକି ତ ମନ ପୁରିଗଲାଣି। 2 ଦିନ ବହୁତ ହି ବଢ଼ିଆ ସେ ବୁଲିଲିଣି ମୁଁ। ଆଉ ଯେଉଁଟାକି ଆମର କଲେଜ ବାଇପାସ୍ ରୋଡ଼ କୁଞ୍ଜକାନ୍ତରେ ଅଛି। ଆଉ ବହୁତ ହି ବଢ଼ିଆ ହେଇଛି। ରାସ୍ତା ରୋଡ଼ ସାଇଡ଼୍ରେ ସବୁ ତ ଏଠି ପୁରା ସିଧା ସିଧା, ଆଉ ରୋଡ଼ ସାଇଡ଼୍ରେ ସବୁ କିଛି ମାନେ ମେଢ଼ ରୋଡ଼ ସାଇଡ଼୍ରେ ହିଁ ହେଇଛନ୍ତି, ବେଶୀ ଭିତରକୁ ବି ନାହିଁ। ଆଉ ତ ବର୍ତ୍ତମାନ ଏକ୍ଜିଟ୍ କରିବା। ପୁରା ଗୁମ୍ଫା ଭଳିଆ ଲାଗୁଛି। ହଁ, ମୁଁ ଜାଣିଛି, ସେପଟେ ଚପଲ ଅଛି। ମାନେ ପୁରା ଗୁମ୍ଫାର ଭାଇବ୍ସ ଦେଉଛି ଏଇଟା ତ ପୁରା। ହଁ, ମୁଁ ଜାଣିଛି। ଦେଖିପାରୁଥିବେ, ଏଗୁଡ଼ାକ ସବୁ ମାନେ ଅଖା ଆଉ ସବୁ କ'ଣକୁ ସିମେଣ୍ଟରେ ମାନେ ପୁରା କରାହେଇଛି। ତଳ ଗୁଡ଼ାକ ବି କାଟୁଛି ଭାରି ଜୋରେ। ଆଉ ଏଇଠି ଏକ୍ଜିଟ୍। ଏଇଟା ହେଉଛି ବାଇପାସ୍ ଛକ, ମାନେ କଲେଜ ଛକ ବାଇପାସ୍ ଛକ କୁଞ୍ଜକାନ୍ତ। ତ ବହୁତ ହି ବଢ଼ିଆ କରିଛନ୍ତି, ଗୁମ୍ଫା ଭଳିଆ ପୁରା ଡେକୋରେଟ୍ କରୁଛନ୍ତି ମେଢ଼। ବହୁତ ଭଲ ଲାଗିଲା। ଆଜି ଦିନଟି ଆମେ ବହୁତ ହି ଏନ୍ଜୟ କଲୁ, ଦୋଳି ଖେଳିକି ପୁରା ଫୁଲ୍ ଏନ୍ଜୟ କରୁଛୁ। ଆଉ କାଲି ଆସିବୁ, ଅଲଗା ଅଲଗା ଜାଗା ବି ବୁଲିବୁ, ବହୁତ ହି ଏନ୍ଜୟ କରିବୁ। ଆଉ ଗୋଟେ ଆମର
ତ ଆଜିର ବୁଲିବା ଆମର ଏଇଠି ହିଁ ଶେଷ ହେଉଛି। ବହୁତ ଟାଇମ୍ ହେଇଗଲା। ଆଉ ଆହୁରି ବହୁତ ସାରା ବହୁତ ଜାଗାରେ ମେଢ଼ ଅଛି ସବୁ, ଆହୁରି ବି ମୁଁ ବୁଲିବି ଆଉ ସମସ୍ତଙ୍କୁ ଦେଖେଇବି କେଉଁଠି କେମିତି ମେଢ଼ ହେଇଛି। ଏଇଟା ହେଉଛି ମହାବୀର ବଜାରର ମେଢ଼। ବଢ଼ିଆ ସେ କରିଛନ୍ତି, ପୁରା ଝରଣା ଟାଇପ୍ର କରିଛନ୍ତି। ଦୁଇ ସାଇଡ଼୍ରେ ଏମିତି ପଥର ପଥର ଗୁମ୍ଫା ଭଳିଆ ବି ଏଠି କରିଛନ୍ତି। ଆଉ ମା ଲକ୍ଷ୍ମୀ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ଶୁଭ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।